ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଳୁ ସହିତ ବୁଟ ଡାଲିର ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ୟୁମି ହେଇଛି। ଏଇଟା ପୁରା ନିରାମିଷରେ ହେଇଛି, ବିନା ପିଆଜ ରସୁଣରେ ହେଇଛି। ମସଲା ବି ଏଥିରେ କିଛି ପଡ଼ିନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି ଆଳୁ ବୁଟ ଡାଲି ବରା ତରକାରୀ। ବିନା ପିଆଜ ରସୁଣରେ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ମସ୍ତ ହେଇଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗୋଟେ ଜାଗାରେ ବାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ଆସୁଛି। କଡ଼ି ପତ୍ତା ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି। ତ ଟେଷ୍ଟି ଟେଷ୍ଟି ଆଳୁ ବୁଟ ଡାଲି ବରା ତରକାରୀ ଆମର ରେଡ଼ି ହେଇଯାଇଛି, ବିନା ପିଆଜ ରସୁଣରେ, ବିଲକୁଲ ମସଲା ବି ପଡ଼ିନି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଉ ତାର ମଜା ନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛୋଟ ଛୋଟ ନେଇଛି 6ଟି ଆଳୁ, ତାକୁ ସିଝେଇ ଦେଇଛି। କଡ଼ି ପତ୍ତା 2ଟା ନେଇଛି, ଯେଉଁଟାକି ଭୁସୁଙ୍ଗା ପତ୍ର। ଦେଖନ୍ତୁ, ଅଦା ଟିକେ ନେଇଛି ଆଉ ଲଙ୍କା ଗୋଟେ ନେଇଛି। ତ ପ୍ରଥମେ ଆଳୁକୁ ଆମେ କାଟିଦେବା, ଗୋଟେକୁ 4 ଫାଳ ଲେଖା କାଟିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ମୋର କଟିଂ ହେଇଯାଇଛି। ଆଳୁଟାକୁ ହଳଦୀ ଦେଇକି ସିଝେଇବେ ତ କଲର୍ଟା ଭଲ ଆସେ। ତ ତା ପାଇଁ କିଛି ବୁଟ ଡାଲି ନେବା। ତ ଆମେ 5 ମୁଠା ନେବା ବୁଟ ଡାଲି। ତ ବୁଟ ଡାଲିକୁ ଆମେ 3 ଘଣ୍ଟା ପାଣିରେ ଭିଜେଇ ଦେଇଥିଲେ। ତ ଆମେ ଯେଉଁ ବୁଟ ଡାଲି ଭିଜେଇଥିଲେ, ତା ସହିତ 5 ଫଡ଼ା ରସୁଣ ନେଇଥିଲେ, ଅଦା ଅଳ୍ପ ଟିକେ ଆଉ କିଛି ଜିରାକୁ ନେଇକି ଆମେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଆମର ଡାଲି ବରା କରିବା ପାଇଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇକି ପ୍ରିପେୟାର ହେଇଯାଇଛି। ତ ବୁଟ ଡାଲି, ରସୁଣ, ଜିରା, ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଆମେ ଏଠି ଲୁଣ ପକାଇଦେବା ହାଫ୍ ସ୍ପୁନ୍ରୁ କମ୍। ମୁଁ ଏଠି 5 ମୁଠା ନେଇଛି ବୁଟ ଡାଲି, ତ ଆପଣ ଆବଶ୍ୟକ ଅନୁସାରେ ନେବେ। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ଧଣିଆ ପତ୍ର କାଟିକି ରଖିଛି, 2ଟା କଞ୍ଚା ଲଙ୍କା ଛୋଟ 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 କରି କାଟି ଦେଇଛି। ତ ସବୁକୁ ଆମେ ମିଶାଇ ଦେବା। ପିଆଜକୁ ଯେଉଁ ଆମେ କାଟିକି ରଖିଥିଲୁ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ସବୁକୁ ମିଶାଇ ଦେବା। ତ ଆମେ ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା, ଗୋଟା ଜିରାକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ ଭାଜିକି। ତ ଏଠି ମୁଁ ଟିକେ ବାୟୋ ସୋଡ଼ା ନେବି, ଖାଇବା ସୋଡ଼ା, ତ ହାଲକା ନେବେ ବାୟୋ ସୋଡ଼ା। ତ ଏଠି ମୁଁ ଚାଉଳ ଚୁନା ନେବି କିଛି ଡାଲି ବରାକୁ ଖାସ୍ତା କରିବା ପାଇଁ। ତ ଏଠି ଚାଉଳ ଚୁନା ମୁଁ 3 ଚାମଚ ପକାଇବି। ତ ଏପଟେ ଆମେ କଢ଼େଇ ବସେଇଦେବା। ତ ଚୁନା ଆମେ ଚାଉଳ ଚୁନା ଯେଉଁ ଦେଇଥିଲୁ ତାକୁ ବି ଭଲ ଭାବରେ ଏମିତି ଗୋଳେଇ ଦେବେ, ସବୁକୁ ଏକା ସାଙ୍ଗରେ ଫେଣ୍ଟି ଦେବେ। ତ ବର୍ଷା ବଢ଼ିଆ ବାସ୍ନା ଆସୁଛି, କାହିଁକିନା ତା ଦେହରେ ଧଣିଆ ପତ୍ର ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଜିରା ଗୁଣ୍ଡ ପଡ଼ୁଛି, ଗୋଟା ଜିରା ପଡ଼ୁଛି, ରସୁଣ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଖଦଡ଼ିଆ ରହିବ, ତାହେଲେ ଭଲ ହୁଏ ଡାଲି ବରାଟା। ତ କଢ଼େଇରେ ଆମେ ତେଲ ପକାଇଦେବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ତ ତେଲକୁ ଗରମ ପାଇଁ ଛାଡ଼ିଦେବା 2 ମିନିଟ୍। ତ ତେଲ ମୋର ଗରମ ହେଇଯାଇଛି, ବର୍ତ୍ତମାନ ପକାଇବା ଷ୍ଟାର୍ଟ କରିବା, ପକାଇବା। ତ ଆମେ ଯେଉଁଟା ମଝି ପ୍ରଥମ ପକେଇଥିଲେ ତାକୁ ଟିକେ ଉଲଟେଇ ଦେବା। ତ ଆମର 1.5 ମିନିଟ୍ ହେଇଯାଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ, ତ ଟିକେ ଉପର ତଳ ଟିକେ କରିଦେବେ। ତ ଏପଟ ସେପଟ କରିଦେବା ଫ୍ରେଣ୍ଡସ୍। ଦେଖନ୍ତୁ ରେଡ଼୍ ରେଡ଼୍ ହେଇ ଆସିଲାଣି, ତ ଟିକେ ଚେକ୍ କରୁଥିବେ। ତ ଫ୍ରେଣ୍ଡସ୍, ଆମର ବଢ଼ିଆ ବାସ୍ନା ଆସିଲାଣି, ଆମର ଡାଲି ବରା ହେଇଗଲାଣି, କାଢ଼ିବାର ସମୟ ଆସିଯାଇଛି। ତ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି ଆମର। ତ ଫ୍ରେଣ୍ଡସ୍, ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରିଥିଲି, ନା ଲଙ୍କା ଗୁଣ୍ଡ ୟୁଜ୍ କରିଥିଲି, ନା କଲର୍ ୟୁଜ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର ଡାଲି ବରା। ଫାଷ୍ଟ ଫେଜ୍ ଆମର ବାହାରି ଯାଇଛି, ସେକେଣ୍ଡ ପକେଇବା। ତ ଯେତେବେଳେ ପକେଇବେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ, ପକେଇ ସାରିଲା ପରେ ମିଡ଼ିୟମ୍ ହାଇ କରିଦେବେ। ତ ଫ୍ରେଣ୍ଡସ୍, ଆମର 2 ମିନିଟ୍ ହେଇଯାଇଛି। ତ ସବୁଗୁଡ଼ାକୁ ଏମିତି ଚଲେଇଦେବେ। ତେଲ ଦେଖନ୍ତୁ ମୁଁ ଅଧିକା ନେଇଛି। ତ ତେଲ ଅଧିକା ଦେଲେ ଆପଣଙ୍କର ଫାଇଦା କ'ଣ ନା ଏକାଥରକର ବୁଡ଼ିକି ରହିବ ଡାଲି ବରାଟା, ଆଉ ଜଲ୍ଦି ବି ହେବ ଆଉ ପରଫେକ୍ଟ ବି ହେବ, ଚାରିଆଡ଼େ ବି ଭଲ କି ସିଝିଯିବ, କଞ୍ଚା ରହିବନି, ଭଲ ଟେଷ୍ଟି ହେବ। ତ ଆଉ ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 1.5 ମିନିଟ୍ ହେଇଯାଇଛି। ତ ତାକୁ ଟିକେ ଚଲେଇ ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଯାଇଛି ରେଡ଼୍ ରେଡ଼୍। ତ ଖୋଲିବାର ଆମର ସମୟ ହେଇଯାଇଛି, ତ ଆମେ ଖୋଲିଦେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡାଲି ବରା, କେତେ ଜବରଦସ୍ତ ହେଇଛି। ତ ତାକୁ ଆମେ ଗୋଟେ ଜାଗାରେ ଖୋଲିଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମ ଡାଲି ବରା, ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆମ ଡାଲି ବରା ତିଆରି ହେଇଯାଇଛି। ତ ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ରେସିପି ବନେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଡାଲି ବରା ଆଳୁ ଝୋଳ, ଯେଉଁଟାକି ଆମେ ପ୍ରିପେୟାର କରିବୁ ବିନା ଅଦା ରସୁଣ ପେଷ୍ଟରେ। ଆପଣମାନଙ୍କୁ ଦେଖେଇବୁ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମେ କିଛି ନେଇଛୁ ଜିରା, କିଛି ନେଇଛୁ ଫୁଟଣ, କିଛି ନେଇଛୁ ବନେଇବା ପାଇଁ। ତ ଆମେ ଯେଉଁ ଛୋଟ ଅଦାଟା ନେଇଥିଲୁ ତାକୁ ଆମେ ଘଷି ଦେବୁ। ତ ଗୋଟେ ଲଙ୍କା ବି ଆମେ ନେଇଥିଲୁ, ତାକୁ ବି ଆମେ କୋରିଦେବୁ। ତ ଭୁସୁଙ୍ଗା ପତ୍ରକୁ ଦେଖନ୍ତୁ, ତା ପତ୍ର ଗୁଡ଼ା ଛଡ଼େଇ ଦେଇଛୁ। ତ ଗ୍ୟାସ୍ ଅନ୍ କରିଦେବା। ଏଠି ବହୁତ କମ୍ ତେଲ ଦରକାର, ଜଷ୍ଟ ଟିକେ ଦେଖନ୍ତୁ ତେଲ ଦେଇଛୁ, ବହୁତ କମ୍ ତେଲରେ ହେବ। ପ୍ରାୟତଃ ମସଲା ଏଠି କିଛି ପଡ଼ୁନାହିଁ। ତେଲ ଗରମ ହେଇଗଲାଣି। ମୋର ଜିରା ଆଉ ଯେଉଁ ନେଇଥିଲି ଫୁଟଣକୁ ପକେଇଦେଲି। ତାପରେ କଡ଼ି ପତ୍ତାକୁ ପକେଇଦେଲେ। ତ ଲଙ୍କାକୁ ବି ଦେଖନ୍ତୁ ପକେଇଦେଲୁ, ଶୁଖିଲା ଲଙ୍କା ଫାଳେ ଦେଇଦେଲୁ। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ, ଭଲ ଭାବରେ ଟିକେ ଚଲେଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ତ ବର୍ତ୍ତମାନ ଅଦା ପକେଇଦେବା ଯେଉଁ କୋରିକି ରଖିଥିଲୁ। ତ ଏଠି କିଛି ମୋର ପିଆଜ ରସୁଣ କିଛି ବି ପଡ଼ୁନାହିଁ ଦେଖନ୍ତୁ। ତ ଏଇଟା ନିରାମିଷ ବାଲା ଆରାମସେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ତ ସମସ୍ତେ ଏଇଟା ଖାଇପାରିବେ। ତ ଏଠି ଆମେ ଟମାଟୋ ସସ୍ ଟିକେ ଦେବା। ତ ପାଣି ଟିକେ ଜଷ୍ଟ ଦେଇଦେବା। ତ ଲୁଣ ଟିକେ ପକେଇଦେବା ଆମେ। ତ କିଛି ଆଳୁକୁ ଫ୍ରେଣ୍ଡସ୍ ଆମେ ଟିକେ ଖଣ୍ଡ ଖଣ୍ଡ କରିଦେବା, ଟିକେ ଆମର ଯେଉଁ ଗ୍ରେଭିଟା ହେବ ଟାଇଟ୍ ହେବ, ଭଲ ହେବ। ତ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ଆଳୁକୁ ପକେଇଦେବା। ତାପରେ ତାକୁ ଚଲେଇଦେବା ଟିକେ। ତ ବହୁତ ସୁନ୍ଦର ବାସ୍ନା ଆମର ଆସିଗଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି। ଏମିତି 2ରୁ 3 ମିନିଟ୍ ଏମିତି ଚଲେଇବେ ପୁରା। ତ ଆମର 1.5ରୁ 2 ମିନିଟ୍ ହେଇଗଲାଣି, ଆଉ 1 ମିନିଟ୍ ଏମିତି କରିବେ, ତାପରେ ପାଣିଟା ଦେଇଦେବେ। ଏପଟେ ଆମେ ଦେଖନ୍ତୁ ଡାଲି ବରାକୁ ରଖିଛୁ, ଲାଷ୍ଟରେ ଆକୁ ପକେଇବୁ, ଦେଖେଇବୁ ଆପଣଙ୍କୁ କେତେବେଳେ ପକେଇବୁ। ବର୍ତ୍ତମାନ ଆମେ ପାଣି ଦେଇଦେବା। ତ ପାଣି ଦେଇଦେଲୁ, ବର୍ତ୍ତମାନ ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ପୁରା ଫୁଟିଲାଣି ପାଣିଟା। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆମେ ପକେଇବୁ ଡାଲି ବରା। ତ ଡାଲି ବରାଟା ପାଣିଟା ଆମର ଯେତେବେଳେ ଗରମ ହେଇଯିବ ପୁରା ଝୋଳଟା, ସେତେବେଳେ ହିଁ ପକେଇବେ। ଦେଲେ ଏଇଟା ଡାଲି ବରାଟା ଆମର ପୁରା ଫୁଲିବ, ପୁରା ବଡ଼ ବଡ଼ ହେଇଯିବ, ଫୁଲିବ, ଟେଷ୍ଟ ଆସିଯିବ ପୁରା। ତ ବର୍ତ୍ତମାନ ଆମେ ଜିରା ଗୁଣ୍ଡଟା ଏଠି ଏଡ୍ କରି, ଗୋଟା ଜିରା ଏଟାକୁ ମୁଁ ଭାଜିକି ଗୁଣ୍ଡ କରିଛି। ତ ଚାରିଆଡ଼େ ଜିରା ଗୁଣ୍ଡଟା ଦେଇଦେବା। ଜିରା ଗୁଣ୍ଡଟା ଲାଷ୍ଟ ଦେବେ, କାହିଁକିନା ଜିରାଟା ଉଡ଼ିଯାଏ। ଲାଷ୍ଟ ଦେଲେ ଭଲ ବାସ୍ନା ବି ହେବ, ଜିରା ଗୁଣ୍ଡର ସ୍ମେଲଟା ଭଲ ଆସିବ, କାହିଁକିନା ପୁରା ନିରାମିଷରେ ହେଉଛି, ଏଥିରେ କିଛି ସେମିତି ମସଲା ପଡ଼ିନାହିଁ, ଆପଣମାନେ ଦେଖିପାରୁଥିବେ, ତେଲ ବି ମୋଟେ ବିଲକୁଲ ପଡ଼ିନାହିଁ। ତ ସମସ୍ତେ ଏଇଟା ଖାଇପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଢାଙ୍କିଦେବା।